ତ hello friends, welcome to YouTube channel ପିଆଟେକ୍ Odia. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଭିଡ଼ିଓରେ ଆପଣ ଜାଣିପାରିବେ କି ନିଜ ଭିଡ଼ିଓରେ କମେଣ୍ଟସ୍ କେମିତି ଅଫ୍ କରିବେ ଓ ଯଦି କମେଣ୍ଟସ୍ ଅଫ୍ ହେଇକି ଅଛି, ତାକୁ ଅନ୍ କେମିତି କରିବେ। ତ ଆପଣମାନେ ବହୁତ ସାରା ୟୁଟ୍ୟୁବଙ୍କ ଭିଡ଼ିଓ ଦେଖିଥିବେ। ଦେଖନ୍ତୁ, ସାଇଡ଼୍ରେ ଆମେ ଲେଖା ଆସୁଛି ଯେମିତି କି ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓ ଆପଣ ଦେଖିଥିବେ କି ତଳେ କମେଣ୍ଟସ୍ କରି ଆପଣ ଗଲାବେଳକୁ ଲେଖା ହେଇଥିବ "କମେଣ୍ଟସ୍ ଟର୍ନ ଆର୍ ଅଫ୍"। ତ ଆପଣମାନେ ଦେଖିବେ କେମିତି, ମାନେ ଯେମିତି ଆପଣ ଜାଣିଥିବେ କି ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ ହେଉଛି, ଆପଣ ମଧ୍ୟ ଅପଲୋଡ଼ କରିଥିବେ। ତ କାହାକୁ ଭିଡ଼ିଓ ଆପଣଙ୍କର ପସନ୍ଦ ଆସିବ, କାହାକୁ ମଧ୍ୟ ପସନ୍ଦ ଆସିବନି। ଯାହାକୁ ପସନ୍ଦ ଆସିବ ସେମାନେ ମଧ୍ୟ କମେଣ୍ଟସ୍ କରିବେ, ଯାହାକୁ ପସନ୍ଦ ନ ଆସେ ସେମାନେ ମଧ୍ୟ କମେଣ୍ଟ କରିବେ, କିଛି ନେଗେଟିଭ୍ କମେଣ୍ଟ କରିବେ, କିଛି ଖରାପ କମେଣ୍ଟ ମଧ୍ୟ କରିବେ। ତାପରେ ବାଧ୍ୟ ହେଇକି ଆପଣମାନେ କ'ଣ କରିବେ ନା ସେ ଭିଡ଼ିଓର କମେଣ୍ଟସକୁ ଅଫ୍ କରିବେ। ତ ଆଜିର ଭିଡ଼ିଓ ଆପଣ ଜାଣିପାରିବେ କି ଯଦି ସେମିତି ଆପଣଙ୍କ ସହ କିଛି ପ୍ରୋବ୍ଲେମ୍ ହେଉଛି, କମେଣ୍ଟସ୍ ଅଫ୍ କରିବାକୁ ଚାହୁଁଛନ୍ତି, କେମିତି ନିଜ ଭିଡ଼ିଓରେ କମେଣ୍ଟସ୍ ଅଫ୍ କରିବେ ଓ ଯଦି ଆପଣଙ୍କ ଭିଡ଼ିଓରେ କମେଣ୍ଟସ୍ ଅଫ୍ ହେଇକି ଅଛି, ଆପଣ ଚାହୁଁଛନ୍ତି କମେଣ୍ଟସ୍ ଅନ୍ କରି ଲୋକମାନେ ଆପଣଙ୍କ ଭିଡ଼ିଓରେ କ'ଣ ନା କମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣ ମଧ୍ୟ ଚାହୁଁଛନ୍ତି କମେଣ୍ଟସକୁ କେମିତି ଅନ୍ କରିବେ ଜାଣିପାରୁନାହାନ୍ତି। ତ ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପଫୁଲ୍, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଆପଣଙ୍କୁ କହିପାରିବି। ତ ପ୍ଲିଜ୍ ସ୍କିପ୍ ନ କରି ଲାଷ୍ଟ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ଖବର ଷ୍ଟେପ୍ ବାଇ ଷ୍ଟେପ୍ ଲାଷ୍ଟ ଦେଖିଲେ ଜାଣି ହିଁ ପାରିବେ। ତ ବିନା ଡେରି ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଦୟାକରି କହୁଛି, ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ଦେଖୁଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ, ଆପଣ କ'ଣ କରିବେ, ଆପଣ ପ୍ଲେ ଷ୍ଟୋର୍ ଚାହିଁଲେ ଡାଉନଲୋଡ଼ କରିପାରିବେ। ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ମଧ୍ୟ ଲିଙ୍କ୍ ଦେଇଦେଇଛି, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆପଣମାନେ ଡାଉନଲୋଡ଼ କରିନେବେ। ତ ଡାଉନଲୋଡ଼ କରି ତାକୁ ସାଇନ୍ ଇନ୍ କରିନେବେ। ସାଇନ୍ ଇନ୍ କଲା ପରେ ଆପଣ ନା ସିମ୍ପଲ୍ ଆପଣଙ୍କୁ ସିମ୍ପଲ୍ ଓପନ୍ କରିନେବେ। ତ ଓପନ୍ କରିସାରିଲା ପରେ ଆପଣଙ୍କ ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ ଲଗ୍ଇନ୍ ଥିବ, ସେଇ ଚ୍ୟାନେଲ୍ଟା ଆସିଯିବ ଏମିତି। ତ ସପୋଜ୍ ଆପଣଙ୍କ ସବୁ ଭିଡ଼ିଓ ଦେଖନ୍ତୁ ଏମିତି ତଳେ ଆସିଯିବ। ଯଦି ଆପଣ ଦେଖିବେ, ଭ୍ୟୁ ମୋରେ କ୍ଲିକ୍ କରିନେବେ ଏମିତି, ତ ଆପଣଙ୍କୁ କ'ଣ ନା ଟୋଟାଲ୍ ଭିଡ଼ିଓଟି ଆପଣଙ୍କର ଶୋ କରିଯିବ। ଦେଖନ୍ତୁ, ଟୋଟାଲ୍ ଭିଡ଼ିଓ ମୋର ପୁରା ଶୋ କରିଗଲା। ଆପଣ ଚାହୁଁଛନ୍ତି କେଉଁ ଭିଡ଼ିଓ ସପୋଜ୍ ଟର୍ନ ଅଫ୍ କରିବା ପାଇଁ, କମେଣ୍ଟସକୁ ଅଫ୍ କରିବା ପାଇଁ ଚାହୁଁଛନ୍ତି, ତ କେମିତି କରିବେ? ଦେଖନ୍ତୁ, ସପୋଜ୍ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଇ ଦେଉଛି। ଆଉ ସପୋଜ୍ ଏଇ ଭିଡ଼ିଓଟି ମୁଁ କ୍ଲିକ୍ କରିନେଉଛି ଏମିତି। ତ ଆପଣ ଚାହିଁବେ, ସପୋଜ୍ ଦେଖନ୍ତୁ, ମୋ ଭିଡ଼ିଓ ଟର୍ନ କମେଣ୍ଟ ଅଫ୍ on ଅଛି। ତ ଆପଣ ତ ନା କମେଣ୍ଟକୁ କେମିତି ଅଫ୍ କରିବେ ନା, ତ ସିମ୍ପଲ୍ ଦେଖନ୍ତୁ, ଉପରେ ଗୋଟେ ପେନସିଲ୍ ଆଇକନ୍ ଆପଣ ଦେଖିପାରୁଥିବେ ଏଇଠି ଅଛି। ତ ସେଇ ପେନସିଲ୍ ଆଇକନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ଏମିତି ପଡ଼ିବ। ତ କ୍ଲିକ୍ କରିସାରିଲା ପରେ ଗୋଟେ ଦେଖନ୍ତୁ, ବର୍ତ୍ତମାନ ଡାହାଣ ସାଇଡ଼୍ରେ ଗୋଟେ ରାଇଟ୍ ସାଇଡ଼୍ରେ ଅଛି ଦେଖନ୍ତୁ ଆଡ଼ଭାନ୍ସ ସେଟିଂ ଆପଣ ଦେଖିପାରୁଥିବେ ଏଇଠି। ତ ଆପଣ ସେଇ ଆଡ଼ଭାନ୍ସ ସେଟିଂରେ ଆପଣ ଦେଖନ୍ତୁ ସିମ୍ପଲ୍ କ'ଣ କ୍ଲିକ୍ କରିନେବେ ଏମିତି। ତ କରିସାରିଲା ପରେ ଗୋଟେ ଲେଖା ହେଇଛି ଦେଖନ୍ତୁ କମେଣ୍ଟସ୍, ଆଲାଉ କମେଣ୍ଟସ୍। ଦେଖନ୍ତୁ, ମୋର ଏନେବୁଲ୍ ହେଇକି ଅଛି ଆପଣ ମୋର। ତ ଆପଣ ଯଦି ଚାହୁଁଥିବେ କମେଣ୍ଟସକୁ ଅଫ୍ କରିବା ପାଇଁ, ଆପଣ ସିମ୍ପଲ୍ କ'ଣ କରିବେ, ଏଇଟାକୁ ଅଫ୍ କରିନେବେ। ତ ଅଫ୍ କରିସାରିଲା ପରେ ଆପଣଙ୍କ କମେଣ୍ଟସ୍ ଅଫ୍ ହେଇଗଲା। ତ ଆପଣ କ'ଣ ସିମ୍ପଲ୍ ଉପରେ ଦେଖୁଥିବେ ଏଇଠି ସେଭ୍ ଅପସନ୍ ଅଛି। ତ ଅଫ୍ କରିକି ଆପଣ ସିମ୍ପଲ୍ ସେଭ୍ରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଭିଡ଼ିଓଟି ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ଲେ କରି ଦେଖେଇବି। ଯେଉଁ ଦେଖନ୍ତୁ, ଏଇ ଭିଡ଼ିଓଟି ଲେଖାଯାଇଛି ୟୁଟ୍ୟୁବ୍ ଷ୍ଟାର୍ଟ କରିବା ପାଇଁ କ'ଣ ଇକ୍ୱିପମେଣ୍ଟ ଦରକାର। ମୁଁ ୟୁଟ୍ୟୁବ୍ରେ ଆପଣଙ୍କୁ ପ୍ଲେ କରି ଦେଖନ୍ତୁ, କମେଣ୍ଟସ୍ ଅଫ୍ ଦେଖେଇବ। ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ଲେ କରିକି। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ଭିଡ଼ିଓଟି ମୁଁ କମେଣ୍ଟସ୍ ଅଫ୍ କରିଥିଲି। ବର୍ତ୍ତମାନ ଆପଣଙ୍କୁ ଦେଖେଇ ଦେଉଛି, ପ୍ଲେ କରିକି ଦେଖନ୍ତୁ। ତ ଦେଖିବେ, ଦେଖନ୍ତୁ, କମେଣ୍ଟସ୍ ଆର୍ ଅଫ୍ ଲେଖା ହେଇଥିବ, ଟର୍ନ ଅଫ୍ ଲେଖା ହେଇଥିବ। ଆପଣଙ୍କୁ ଦେଖେଇ ଦେଉଛି ପ୍ଲେ କରି, ଗୋଟେ ମିନିଟ୍ ଆପଣ ଦେଖନ୍ତୁ, ନେଟ୍ ସ୍ଲୋ ହେଉଛି। ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଲେଖା ହେଇଛି ଦେଖନ୍ତୁ କମେଣ୍ଟସ୍ ଆର୍ ଟର୍ନ ଅଫ୍, ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ସେଇଠି ଯାଇକି ସେ ଆପ୍ରେ ପୁଣି ଥରେ ସେଟାକୁ ଅନ୍ କରିନେଉଛି, ପୁଣି ଆପଣଙ୍କୁ ଦେଖେଇଦେବି କେମିତି ପୁଣି ଏଇଟା ଅନ୍ ହେଇଯିବ। ଦେଖନ୍ତୁ, ପୁଣି ଆସିଗଲି ମୁଁ କ'ଣ ନା ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ, ଦେଖିପାରୁଥିବେ। ପୁଣି ସେଇ ପେନସିଲ୍ ଆଇକନ୍ରେ ଆପଣଙ୍କୁ ଦେଖିବେ କ୍ଲିକ୍ କରିନେଲି। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ପୁଣି ସେ ଆଡ଼ଭାନ୍ସ ସେଟିଂକୁ ଆପଣ ଦେଖିପାରୁଥିବେ, ଯେମିତି କହିଥିଲି ସେଇ ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କରିନେବେ। ଯେଉଁ କମେଣ୍ଟସ୍ ଦେଖନ୍ତୁ, ଆଲାଉ କମେଣ୍ଟସ୍ ମୋର ଏଇଟା ଅଫ୍ ଅଛି। ତ ମୁଁ କ'ଣ ସିମ୍ପଲ୍ ଏଟାକୁ ଏନେବୁଲ୍ କରିକି ପୁଣି ଥରେ ଉପରେ ଯେଉଁ ସେଭ୍ ଅଛି, ମୁଁ ସେଇଟା ଆପଣଙ୍କୁ ସେଭ୍ କରିନେଉଛି। ତ ହେଇଗଲା। ପୁଣି ଥରେ ମୁଁ ଆପଣଙ୍କୁ ସେଇ ଭିଡ଼ିଓ ଦେଖନ୍ତୁ ପ୍ଲେ କରି ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ଆଉ ଥରେ ପ୍ଲେ କରି ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, କମେଣ୍ଟସ୍ ବର୍ତ୍ତମାନ ଶୋ କରିଗଲା, ଆପଣ ଦେଖିପାରୁଥିବେ। ତ ଏଇଭଳି ଭାବରେ ଆପଣ ଚାହିଁଲେ ଦେଖନ୍ତୁ ନିଜ କମେଣ୍ଟସକୁ ଅଫ୍ କରିପାରିବେ, ନିଜ ଯେଉଁ ଭିଡ଼ିଓ ଚାହୁଁଥିବେ କମେଣ୍ଟସକୁ ମଧ୍ୟ ଅଫ୍ କରିପାରିବେ ଓ ଯେଉଁ ଭିଡ଼ିଓ ଚାହୁଁଥିଲେ ମଧ୍ୟ କମେଣ୍ଟସକୁ ଅନ୍ କରିପାରିବେ। ତ ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଖବର ପାଇପାରିଥିବେ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କର ଭିଡ଼ିଓ ପସନ୍ଦ ଆସିଥିବ, ଆପଣ ଜାଣିପାରିଥିବେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣ ଟର୍ନ କମେଣ୍ଟର ଯେଉଁ ଭିଡ଼ିଓ କମେଣ୍ଟସକୁ ଅଫ୍ କରିବେ, କେମିତି ମଧ୍ୟ ଅନ୍ କରିବେ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଓ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ନୂଆ ଆସିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ତ ରହୁଛୁ, ପୁଣି ଥରେ ନୂଆ ହେଲ୍ପ ଭିଡ଼ିଓ ଆପଣଙ୍କ ବହୁତ ଜଲ୍ଦି ଦେଖା ହେବ। ତ bye bye, take care, thank you.